ମୋ ନାଁ ହେଲା ଜିତେନ୍ଦ୍ର ନାଥ ନାୟକ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ, ବାଲେଶ୍ୱର। ଆଜି ହେଲା 30 ଅକ୍ଟୋବର। ଆଜି ଦିନଟି ହେଲା ୱାର୍ଲଡ ଥ୍ରିଫ୍ଟ ଡେ, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱ ମିତବ୍ୟୟିତା ଦିବସ। ଆମର ଓଡ଼ିଶା ସରକାରଙ୍କର ଯେଉଁ ଇଣ୍ଡିଆ ସରକାରଙ୍କ ଯେଉଁ ଇଏ ଅଛି, ଆମର ସ୍କିମ୍ ଅଛି, ଯୋଜନା, ସ୍ୱଳ୍ପ ସଞ୍ଚୟ ଯୋଜନା ଆମର 8ଟା ଅଛି। ବର୍ତ୍ତମାନ ଆମର ମହିଳା ସମ୍ମାନ ଗୋଟେ ନୂଆ ଆସିଛି। ସେଇ ଯୋଜନା ଗୁଡ଼ାକୁ ଯେମିତି ଆମର ଲୋକ ମାନେ ଗାଁ ଗହଳି ରୁଟ୍ ଲେବୁଲକୁ ଏଇଟା ମାନେ ପହଞ୍ଚିବ, ସେଇଟା ହେଉଛି ସରକାରଙ୍କର ପ୍ରୟାସ। ତ ଆମେ ବର୍ତ୍ତମାନ ସଞ୍ଚୟ ରଥ ନେଇ ସବୁ ଗାଁକୁ ଯିବୁ, ଗାଁରେ ଲୋକଙ୍କୁ ବୁଝେଇବୁ, ଚିଟ୍ଫଣ୍ଡ ସଂସ୍ଥାରେ ନ ପଶିବେ। ଆମର ସ୍ୱଳ୍ପ ସଞ୍ଚୟ ହେଲା ଭଲ ସୁଧ ଦେବା ସଂସ୍ଥା, ସେଇଟା ମାନେ ଉପଯୋଗ କରନ୍ତୁ, ବିନିଯୋଗ କରନ୍ତୁ, ସେଇଟା ହେଉଛି ଆମ ମୂଳ ଲକ୍ଷ୍ୟ। Thank you.
ଆଜି ଯେଉଁ ଆମର ୱାର୍ଲଡ ଥ୍ରିଫ୍ଟ ଡେ ଅଛି, ମାନେ ସ୍ମଲ୍ ସେଭିଂ ଯେଉଁ କରୁଛନ୍ତି ଲୋକ, ଛୋଟ ଛୋଟ ଡେଲି ବେସିସ୍ରେ ହଉ, ମନ୍ଥଲି ବେସିସ୍ରେ ହଉ, ଛୋଟ ଛୋଟ ପଇସା ବ୍ୟାଙ୍କ ଆକାଉଣ୍ଟରେ ୟା ପୋଷ୍ଟ ବ୍ୟାଙ୍କରେ କେଉଁଠି ବି ପକାଇକି ତାହାର ସଞ୍ଚୟ କରୁଛନ୍ତି ଓ ତ ସେଇଟା ବିନିଯୋଗ କରୁଛନ୍ତି। ସେ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ସ୍କିମ୍ ଅଛି, ତାହାର କେମିତି ଆୱେରନେସ୍ ହେବ ଆଉ ସ୍ମଲ୍ ସେଭିଂର ଇମ୍ପୋର୍ଟାନ୍ସ କେମିତି ସବୁ ଲୋକ ବୁଝିବେ, ସେଟା ପାଇଁ ଆଜି ସଞ୍ଚୟ ରଥ ଆମେ ଇନଗ୍ରେଟ୍ କରିଛୁ। ଏ ରଥ ଯିବ, ଗାଁ ଗାଁରେ ବୁଲିବ, ଲୋକଙ୍କୁ ଜଣାଇବ କି କେଉଁ ସ୍କିମ୍ରେ ତାଙ୍କୁ ବେନିଫିଟ୍ ହେବ, କେଉଁ ସ୍କିମ୍ ତାଙ୍କ ପାଇଁ ଭଲ ହେବ। और ସ୍ମଲ୍ ସେଭିଂ ଇନ୍ ଜେନେରାଲ, ଯେମିତି ଆମେ କହୁଛୁ କି ଛୋଟ ଛୋଟ ଜିନିଷ ଏକଠା ହେଇକି ବଡ଼ ହେଉଛି, ସ୍ମଲ୍ ସେଭିଂ କେତେ ଇମ୍ପୋର୍ଟାଣ୍ଟ ଅଛି ସେଇଟା ତାଙ୍କୁ ଜଣାଇବ।
ଆଚ୍ଛା।